ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଶିକ୍ଷା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ଶିକ୍ଷା ଆମେ ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁହଁରୁ ଶିକ୍ଷା ପାଇଥାଉ। ବିଦ୍ୟାଳୟକୁ ଆମେ ଶିକ୍ଷା ମନ୍ଦିର ଭାବେ ଭାବିଥାଉ। ବିଦ୍ୟାଳୟର ଉନ୍ନତି ହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ବିକାଶ ହୋଇଥାଏ। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଅର୍ଥ ପ୍ରଦାନ କରୁଛନ୍ତି। ହେଲେ ସେ ଅନୁଦାନ ଅର୍ଥକୁ ସୁପରିଚାଳନା ପାଇଁ ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସରକାରୀ ନୀତି ନିୟମ ଅନୁଯାୟୀ କମିଟିରେ ନିର୍ବାଚନ ମଧ୍ୟ ହୁଏ। ଏତେ ସବୁ ଆଇନ ପ୍ରଣୟନ ହେବା ପରେ କିଭଳି ହେଉଛି ଦୁର୍ନୀତି ବିଦ୍ୟାଳୟରେ? ଏଭଳି ଏକ ସାଂଘାତିକ ତଥ୍ୟ ଲାଗିଛି ଟାଇମ୍ସ ଅନ୍ ଓଡ଼ିଆ ହାତରେ। ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବହୁ ପୁରାତନ ବିଦ୍ୟାଳୟ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ବିଦ୍ୟାଳୟର ନାଁ ରଖିଛନ୍ତି। ହେଲେ ଏବେ ରାଜ୍ୟ ସରକାର ବିଦ୍ୟାଳୟଟିକୁ ଆଦର୍ଶ ବିଦ୍ୟାଳୟ ଭାବରେ ମଧ୍ୟ ଘୋଷଣା କରିଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ, ନୂତନ ଆଦର୍ଶ ବିଦ୍ୟାଳୟର ପଛପଟେ ଥିବା ଛାତ୍ରଛାତ୍ରୀମାନଙ୍କର ପୁରୁଣା ଶୌଚାଳୟକୁ ରଙ୍ଗ ମାରିଦେଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବିଦ୍ୟାଳୟର ଆଟେଣ୍ଡାନ୍ସ ଖାତା ଉପରେ ଟିକିଏ ନଜର ପକାନ୍ତୁ। କିଭଳି ଶିକ୍ଷକମାନେ ଛୁଟିରେ ଥାଇ ମଧ୍ୟ ପ୍ରେଜେଣ୍ଟ ପଡ଼ିଯାଉଛି ଖାତାରେ। ବିଦ୍ୟାଳୟର ପୁରା ଗୁମର ଖୋଲିଛନ୍ତି ବ୍ରହ୍ମଗିରି ଗାଁର ସମାଜସେବୀ ଆର୍ତ୍ତତ୍ରାଣ ପ୍ରଧାନ, ଅଭିଭାବକ ବସନ୍ତ କୁମାର ମଲ୍ଲିକ। ଏସବୁ ଅଭିଯୋଗକୁ ନେଇ ଆମେ ଭେଟିଥିଲୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୋଫାନ କୁମାର ଜେନାଙ୍କୁ। ସେ ତାଙ୍କ ବାର୍ତ୍ତାରେ କହିଛନ୍ତି, ଏସବୁ ଅଭିଯୋଗ ମୋ ନଜରକୁ ଆସେ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଆଦର୍ଶ ବିଦ୍ୟାଳୟଗୁଡ଼ିକ ପରିଚାଳନା କରାଯାଉଥିବା ବେଳେ ଜିଲ୍ଲାପାଳଙ୍କ ଘନ ଘନ ଆଦର୍ଶ ବିଦ୍ୟାଳୟକୁ ପରିଦର୍ଶନ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଉଚ୍ଚସ୍ତରୀୟ ବୈଠକ କେଉଁଠି ନା କେଉଁଠି ଫସର ଫାଟିଲା ଭଳି ମନେ ହେଉଛି। ରାଜ୍ୟ ସରକାର ପୁରା ଘଟଣା ଉପରେ କରିବେ କି ତଦନ୍ତ? ଦୋଷୀମାନଙ୍କ ଉପରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ପୁରା ତଦନ୍ତ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।